ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ମୋ ନାଁ ବିଜୟଲକ୍ଷ୍ମୀ ନାୟକ, ଝିଅ ନାଁ ଆରାଧ୍ୟା ନାୟକ। ଆଗ ଅଙ୍ଗନବାଡ଼ି ଯେଉଁ ଥିଲା ଆଉ ଏବେର ବହୁତ ତଫାତ ଅଛି। ଏବେ ନୂଆ ନୂଆ ଖେଳନା ସବୁ ଆସିଛି ଆଉ ପଢ଼ିବା ପାଇଁ ନୂଆ ନୂଆ ଜିନିଷ ଅଛି। ଛୁଆ ଦେଖିକି ବହୁତ ଖୁସି ହେଉଛି। ଏବେ ପ୍ରାଇଭେଟ୍ ସ୍କୁଲ, ପ୍ଲେ ସ୍କୁଲ ସବୁ ଅଛି, ସେଠି ଯେଉଁ ସୁବିଧା ଅଛି ପ୍ରାଇଭେଟ୍ର, ଏବେ ଆମ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ିରେ ବି ସବୁ ସେଇ ଜିନିଷ ସବୁ ଅଛି। ଛୁଆ ବି ଆମର ଭଲ ଏଇଠି ପଢ଼ିବ ଅଙ୍ଗନବାଡ଼ିରେ, ସେଇଟା ଦେଖିକି ଆମେ ବହୁତ ଖୁସି।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ପଦ୍ମା। ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକର ଜଣେ ମାଙ୍କ ଅନୁଭୂତି। ଜିଲ୍ଲାରେ ନୂଆ ରୂପ ନେଇଥିବା ଅଙ୍ଗନବାଡ଼ି କେନ୍ଦ୍ର ବିଷୟରେ ସେ କହୁଥିଲେ। ନଳିନୀ, ତମେ ଶୁଣିଲଟି?
ହଁ, ଶୁଣିଛି ଆଉ ନିଜ ଆଖିରେ ଦେଖିକି ବି ଆସିଛି।
କ'ଣ ଦେଖିଲ ଟିକେ ଶୁଣେ?
ଏଇ ଆମ ଗାଁର ନୂଆ ଆଧୁନିକ ଅଙ୍ଗନବାଡ଼ି କେନ୍ଦ୍ର ମ। ବାହାରୁ ତ ଖୁବ୍ ରଙ୍ଗୀନ, ଆଉ ଭିତରକୁ ପଶିଗଲେ ଲାଗୁଛି ସତେ ଯେମିତି ସହରର କୋଉ ବଡ଼ ପ୍ଲେ ସ୍କୁଲରେ ମୁଁ ଅଛି।
ଭାରି ଆକର୍ଷଣୀୟ ହେଇଛି ନା?
ହଁ ପଦ୍ମା, କରୋନା ପାଇଁ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିଲା। ଏବେ ଖୋଲିବା ପରେ ତାର ନୂଆ ରୂପ ଦେଖି ଆମ ଗାଁର ସାନ ସାନ ପିଲାମାନେ ଭାରି ଖୁସି। ଆମ ପିଲାବେଳେ ତ ଏତେ କଥା ନଥିଲା।
ହଁ, ଠିକ୍ କହିଲ ନଳିନୀ। ସୁନ୍ଦରଗଡ଼ ଜିଲ୍ଲାରେ ସାନ ସାନ ପିଲାମାନଙ୍କୁ ଆନନ୍ଦମୟ ପରିବେଶ ଭିତରେ ଶିକ୍ଷା ଦେବା ଲାଗି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଅଧିକ ଆକର୍ଷଣୀୟ କରାଯାଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବାଲା ମଡେଲରେ ପରିଣତ କରାଯାଉଛି।
ଆଜି ତାହେଲେ ସେଇ ବିଷୟରେ ଟିକେ କଥା ଜମୁ ନା କ'ଣ କହୁଛ ପଦ୍ମା?
ହଁ ନଳିନୀ।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ବାଲା ମଡେଲର ଅର୍ଥ ହେଉଛି ବିଲ୍ଡିଂ ଆଜ୍ ଲର୍ଣ୍ଣିଂ ଏଡ୍। ଏହି ଢାଞ୍ଚାରେ ସୁନ୍ଦରଗଡ଼ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ କିଭଳି ନୂଆ ରୂପ ନେଇଛି, ସେଇ କଥା କହୁଛନ୍ତି ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
3 to 6 years ମଧ୍ୟରେ ପିଲାମାନେ ଯେଉଁ ଅଙ୍ଗନବାଡ଼ିକୁ ଯାଆନ୍ତି, କେବଳ ମିଡ୍ ଡେ ମିଲ୍ କିମ୍ବା ତାଙ୍କର ଯେଉଁ ଖାଇବାକୁ ମିଳୁଛି ସେଇଥିପାଇଁ ନ ଯାଇକି ଗୋଟେ ଭଲ ରିଡ଼ିଂ ଏନଭାୟରମେଣ୍ଟ କିମ୍ବା ତାଙ୍କୁ ଗ୍ରୋ କରିବାକୁ ଗୋଟେ ଭଲ ଆଟମସ୍ଫିୟର ଯଦି ଦେଇପାରିବେ, ସେଇ ହିସାବରେ ଆମେ ଷ୍ଟେପ୍ସ ନେଇକି ଗୋଟେ ମଡ଼େଲ ଆମେ ତିଆରି କରିଛୁ, ବାଲା model, building as learning aid ବାଲା। ସୋ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏପ୍ରୁଭ୍ଡ ମଡ଼େଲ ଥିଲା। ସେଇ ମଡ଼େଲକୁ ନେଇକି ଆମେ ସବୁ ଅଙ୍ଗନବାଡ଼ିରେ ୱାନ୍ ବାଇ ୱାନ୍ ଆମେ ରୂପାନ୍ତରଣ କରିବାର କାମକୁ ଆମେ ହାତକୁ ନେଇଛୁ। In the mean time we have almost covered 700 plus anganwadis जो ପୁରା ରୂପାନ୍ତରଣ କରିକି ଆମେ ରେଡ଼ି କରିପାରିଛୁ। At the same time when ଆମେ ବିଲ୍ଡିଂକୁ ଆମେ ଠିକ୍ ଭଲ ସଜାଡ଼ିକି ରଖୁଛୁ।
ପଦ୍ମା, ପ୍ରାକ୍ ସ୍କୁଲ ସମୟ ହେଉଛି ପିଲାଙ୍କ ଶୈଶବର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ବୟସରୁ ହିଁ ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ଆରମ୍ଭ ହୁଏ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଶିଶୁମାନଙ୍କର ପ୍ରାରମ୍ଭିକ ଶିକ୍ଷା ଓ ପୋଷଣକୁ ଅଧିକ ଗୁରୁତ୍ୱ ଦେଉଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ।
ହଁ, ସେଇଥିପାଇଁ ତ ବାଲା ମଡେଲ ଅଙ୍ଗନବାଡ଼ି କେନ୍ଦ୍ରର ପରିକଳ୍ପନା। କାନ୍ଥରେ ରଙ୍ଗ ବେରଙ୍ଗ ପଶୁପକ୍ଷୀ, ଫୁଲ ଫଳର ଚିତ୍ର, ଓଡ଼ିଆ ଇଂରାଜୀ ବର୍ଣ୍ଣମାଳା, ଚଟାଣରେ ସଂଖ୍ୟା, ବିଭିନ୍ନ ଖେଳ, ଛାତରେ ସୌର ଜଗତର ଚିତ୍ର। ସତରେ କି ସୁନ୍ଦର ଦିଶୁଛି ଆମ ଅଙ୍ଗନବାଡ଼ି କେନ୍ଦ୍ର।
ଏହି ନୂଆ ମଡେଲ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବନ୍ଧଟୋଲାର ଜଣେ ଅଙ୍ଗନବାଡ଼ି ଦିଦି ସାବିତ୍ରୀ ସିଂ କ'ଣ କହୁଛନ୍ତି ଶୁଣିବା।
ବାଲା ମଡେଲ ହେଲାରୁ ଆମକୁ ଅନେକ ପ୍ରକାର ଖେଳଣା ଦେଲେ, ଆଉ କାନ୍ଥରେ ସବୁ ଚିତ୍ର ବିଚିତ୍ର ସବୁ ହେଇଛି। ସେଇ ମାଧ୍ୟମରେ ପଢ଼େଇବାକୁ, ଛୁଆମାନଙ୍କୁ ଶିଖେଇବାକୁ ବହୁତ ଭଲ ଲାଗୁଛି। ଆଉ ଛୁଆମାନେ ମଧ୍ୟ ଆଗ୍ରହ ହେଉଛନ୍ତି। ଆମର ଛୁଆମାନେ ଭବିଷ୍ୟତକୁ ସୁନ୍ଦର ସୁନାଗରିକ ହେଇପାରିବେ। ଛୁଆମାନଙ୍କର ଭବିଷ୍ୟତ ଆମେ ତିଆରି କରିବା କହିକି ଆମକୁ ଉତ୍ସାହିତ ଲାଗୁଛି।
ଶ୍ରୋତାବନ୍ଧୁ, ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏବେ ଏକ ଆନନ୍ଦଦାୟକ ଶିକ୍ଷାର କେନ୍ଦ୍ରବିନ୍ଦୁ ପାଲଟିବ। ଏଣିକି ନାଚ, ଗୀତ, ଚିତ୍ର ଓ ଗପ ମାଧ୍ୟମରେ ପାଠ ପଢ଼ିବେ ଆମ ପିଲା। ସେଇ କଥା କହୁଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପ୍ରବାସିନୀ ଚକ୍ର।
ଅଙ୍ଗନବାଡ଼ିର ଯୋଉ ପଶୁ ପକ୍ଷୀ, ଆମର ଯେତେ ଗୁଡ଼ିଏ ଗପ ଏବଂ ପ୍ରତିବିମ୍ବ ପାଇଁ ଯୋଉ ମିରର ରହିଛି, ଯେତେ ଷ୍ଟୋରି ରହୁଛି, ଫଳ ଫୁଲ ସଂଖ୍ୟା ଗଣନା, ଏସବୁ ଆମର କାନ୍ଥରେ ସବୁ ଚିତ୍ରିତ ହେଇଛି। ଏଇ ସବୁ ଯୋଉ ଚିତ୍ରକୁ ସବୁ ଦେଖିଲା ପରେ ପିଲାଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ବିକାଶ ନିଶ୍ଚିତ ଭାବରେ ରହିବ। କାହିଁକିନା ଆମର ଆଉଟଡୋର ଗେମ୍, ଇନଡୋର ଗେମ୍ ସବୁ ପାଇଁ ଅଲଗା ଅଲଗା ସବୁ କରାଯାଇଛି। ସି ସହ ଗୋଟେ ଖେଳ କରାଯାଇଛି।
ସ୍ୟାଣ୍ଡ ପିଟ୍ କରାଯାଇଛି। ଆପଣଙ୍କର ସୁଇଙ୍ଗ ବା ଦୋଳି, ଖସଡ଼ା ଦୋଳି ଏବଂ ଡଙ୍ଗା ଦୋଳି ଯୋଉ କରାଯାଇଛି, ସେଥିରେ ପିଲାମାନେ ଆଗ୍ରହର ସହିତ ଖେଳିବେ, ସେମାନଙ୍କର ଏଇଥିରେ କ୍ରିଏଟିଭିଟି ବଢିବ।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଆଧୁନିକୀକରଣ ଓ ନୂତନ ଅଙ୍ଗନବାଡ଼ି ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମଏଫ୍ ଏବଂ Odisha Mineral Bearing Areas Development Corporation ବା ଓମ୍ବାଡସି।
ବାଲା ମଡେଲରେ ନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ସୁହାଇଲା ଭଳି କମ୍ ଉଚ୍ଚତା ଓ କମ୍ ଓଜନର ଟେବୁଲ ଚେୟାର ରଖାଯାଇଛି। ତା ସାଙ୍ଗକୁ ବିଭିନ୍ନ ପ୍ରକାର ଖେଳ ସରଞ୍ଜାମ। ଶୁଣିବା ଆଉ ଜଣେ ଅଙ୍ଗନବାଡ଼ି ଦିଦିଙ୍କ କଥା।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହେମଗିରି ବ୍ଲକର କିଲେରମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କର୍ମୀ ରଞ୍ଜନା ଭୋଇ। ବାଲା ମଡେଲ ଦ୍ୱାରା ସବୁ ପ୍ରକାର ସୁବିଧା ମିଳିଛି। ଆଶା କରୁଛେ ଯେ ଆମର ଶିଶୁମାନେ ଆସବାକେ ବହୁତ ଆଗ୍ରହୀ ହେବେ, କାହିଁକିନା ସେତେବେଳେ କିଛି ନେଇଥିଲା, ମା' ମାନେ ବି ସ୍କୁଲକେ ଦେଖୁଥିଲେ ଆଉ ଏଇଟା କିଛି ପଢ଼ା ହେବାନି ବୋଲି ମା' ମାନେ ବି ଭାବୁଥିଲେ। ଆଉ ଏବେ ମଡେଲ ହେଲା ଦିନୁ ମା' ମାନେ ବି ଭାବୁଛନ୍ ଆମ ଛୁଆମାନେ ଇନକେ ଆସିଲେ ବହୁତ ବଢ଼ିଆ ପାଠ ଜାଣିବେ, ଶିଖିପାରିବେ। ଯେହେତୁ ସେ କାର୍ଟୁନ୍ ଫାର୍ଟୁନ୍ ସେମାନେ ଛୁଆମାନେ ଦେଖୁଛନ୍, ସେଥିପାଇଁ ସେମାନେ ସ୍କୁଲ ଭିତରକେ ଯେତେବେଳେ ଢୁକବେ ସବୁ ଜିନିଷ ଦେଖାଯିବା, ତାକୁ ଫଳମୂଳ ସେମାନେ ଚିହ୍ନି ପାରବେ। ଆଉ ସେଠି ସେମାନେ ଭାବେ ଯେ ନିଜକେ ଯେ ଆମେ ଗୋଟେ ଅଙ୍ଗନବାଡ଼ିରେ ନେଇ ପଢ଼ବା, ଆମେ ଗୋଟେ ବଡ଼ ସ୍କୁଲରେ ପାଠ ପଢ଼ୁଛୁ ବୋଲି ସେମାନେ ଭାବିପାରେ ସେ ଛୁଆମାନେ। ତଖନ ମା' ମାନେ ବି କହିବେ ନାଇଁ, ଆମର ଛୁଆଟା ଗୋଟେ ଭଲ ସ୍କୁଲରେ ପଢ଼ୁଛି।
ଶ୍ରୋତାବନ୍ଧୁ, ଅଙ୍ଗନବାଡ଼ି ଆସୁଥିବା ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କିଟ୍ର ମଧ୍ୟ ବ୍ୟବସ୍ଥା କରିଛି ଆମ ଜିଲ୍ଲା ପ୍ରଶାସନ। ଏହି କିଟ୍ରେ ରହିଛି ଗେମ୍ ବୋର୍ଡ, ଲେଗୋସ୍, ପଜଲ୍ସ, ଓଡ଼ିଆ ଇଂରାଜୀ ବର୍ଣ୍ଣମାଳା ସହ ଗପ ବହି।
ହଁ ନଳିନୀ, ପ୍ରଶାସନର ଏଭଳି ପଦକ୍ଷେପ ପିଲାଙ୍କ ସର୍ଜନାତ୍ମକ ବିକାଶରେ ବିଶେଷ ସହାୟକ ହେବ। ଏ ବିଷୟରେ ଅଧିକ କହୁଛନ୍ତି ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସବୁ ପିଲାଙ୍କୁ ଗୋଟେ କିଟ୍ ଆମେ ଦେଉଛୁ, ଯେଉଁ ନର୍ମାଲି ପ୍ରାଇଭେଟ୍ ପ୍ଲେ ସ୍କୁଲ୍ସରେ ଯେଉଁ ଦିଅନ୍ତି। ସୋ ସେମାନଙ୍କୁ ରାଇମ୍ସ କୁହନ୍ତୁ, ଆଲଫାବେଟ୍ସ, ଲାଙ୍ଗୁଏଜ୍, ସିମ୍ପଲ୍ ମ୍ୟାଥମେଟିକ୍ସ, ମାନେ ନମ୍ବର୍ସ ଆଣ୍ଡ କାଉଣ୍ଟିଂ, ଏସବୁ କ୍ଷେତ୍ରରେ କେମିତି ସେମାନେ ପ୍ରାକ୍ଟିସ୍ କରିବ, ପିଲାମାନଙ୍କୁ ଗୋଟେ ଜୟଫୁଲ୍ ଏନଭାୟରମେଣ୍ଟ କେମିତି ଦେଇପାରିବ।
ଆଜ୍ଞା ହଁ, ବାଲା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଆକୃଷ୍ଟ କରିବା ଭଳି ଭଲ ଆନନ୍ଦଦାୟକ ପରିବେଶ ରହିଛି। ତେଣୁ ଏହି କେନ୍ଦ୍ରରେ ପିଲାଙ୍କୁ ଛାଡ଼ି ଆମ ମାଆମାନେ ମଧ୍ୟ ବେଶ୍ ଖୁସି। ଶୁଣନ୍ତୁ ଜଣେ ମାଙ୍କ ଅନୁଭୂତି।
मोर नाम है के निर्मला मुक्तिलता खिड़ो। मैं बांगटोली में आई जा हूँ स्कूल आंगनबाड़ी में। लॉकडाउन में ऐसे घर मन नहीं रहे, माने स्कूल घर रहे लेकिन ऐसे रंग बिरंग इथी चित्र मन रंग मन नहीं रहे। छुआ मन मोर खुश हैं, नवा नवा ई घर के इथी मन रंग पेंटिंग मन देख के ताले खा नवा नवा स्वेटर मन जूता मन दी है और ड्रेस मन दी है। सरकार के धन्यवाद दिल की ऐसे ऐसे सुंदर सुंदर आंगनबाड़ी में रंग पेंटिंग मन दी है और छुआ मन के नवा नवा चेयर मन बैठे लागिन और जन पढ़े लिखे खेलना मन दी है।
ଆପଣମାନେ ଶୁଣୁଥିଲେ ଜଣେ ମା ସାଦ୍ରୀ ଭାଷାରେ ସୁନ୍ଦର ଭାବରେ ଅଙ୍ଗନବାଡ଼ିର ଏହି ନୂଆ ଚେହେରା କଥା ବର୍ଣ୍ଣନା କଲେ। ପିଲାମାନେ ଖୁସ୍ ତ ପରିବାର ଖୁସ୍।
ଶ୍ରୋତାବନ୍ଧୁ, ଅଙ୍ଗନବାଡ଼ି କେନ୍ଦ୍ରରେ ସାନ ସାନ ପିଲାଙ୍କ ଓଜନ ମାପ ଓ ଅନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି ଅଙ୍ଗନବାଡ଼ି ଦିଦି।
ଖାଲି କ'ଣ ସେତିକି, ତା ସାଙ୍ଗକୁ ପୋଷଣ ଆବଶ୍ୟକତା ପୂରଣ ପାଇଁ ଅଙ୍ଗନବାଡ଼ି ପିଲାଙ୍କୁ ରାଗି ଲଡୁ, ସ୍ପିରୁଲିନା ଚିକି ମଧ୍ୟ ଖାଇବାକୁ ଦିଆଯାଉଛି। କେନ୍ଦ୍ରରେ ମୋ ବଗିଚା କରାଯାଉଛି। ଏନେଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପ୍ରବାସିନୀ ଚକ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ଆମର ରାଗି ଲଡୁ ଆଡିସନାଲ ଜଳଖିଆ ହିସାବରେ ଗୋଟେ ଦିଆଯାଉଛି, ଯୋଉଟାରେ କି ଆମର ବହୁତ ପୁଷ୍ଟିକର ଆଇରନ୍ ରହୁଛି। ତା ସହିତ ଆମର ଜିଲ୍ଲାପାଳ ମଧ୍ୟ ସ୍ପିରୁଲିନାକୁ ଡିଏମଏଫ୍ ତରଫରୁ ଦବା ପାଇଁ ସ୍ଥିର କରିଥିଲେ ଏବଂ ସେଟା ବର୍ତ୍ତମାନ ଆମର ସମଗ୍ର ଜିଲ୍ଲାରେ ସ୍ପିରୁଲିନା ଦିଆଯାଉଛି ବାଦାମ ଲଡୁ ହିସାବରେ। ତେଣୁ ତାକୁ ଠିକ ଭାବରେ ଖାଇବା ଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ପୁଷ୍ଟିକର ଖାଦ୍ୟକୁ ଠିକ ଭାବରେ ପାଉଛନ୍ତି।
ଶ୍ରୋତାବନ୍ଧୁ, ବାଲା ମଡେଲରେ ଆଉ ଗୋଟିଏ ଭଲ କଥା ହେଉଛି ଏହି ଆଧୁନିକ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ମମତା ଗୃହ ଖୋଲାଯାଇଛି, ଯେଉଁଠି ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ନିର୍ଦ୍ଧାରିତ ପରୀକ୍ଷା, କାଉନସେଲିଂ, ଟୀକାକରଣ ଓ ପୋଷଣ ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। କେନ୍ଦ୍ରରେ ପିଇବା ପାଣି ଏବଂ ମା ଓ ଶିଶୁମାନଙ୍କ ଲାଗି ସ୍ୱତନ୍ତ୍ର ଶୌଚାଳୟ ମଧ୍ୟ ରହିଛି।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ଆଧୁନିକ ଅଙ୍ଗନବାଡ଼ି କେନ୍ଦ୍ର ହେବା ଯୋଗୁଁ ଶିଶୁମାନଙ୍କ ସହ ଗର୍ଭବତୀ ଓ ପ୍ରସୂତି ମାଆମାନେ ମଧ୍ୟ ବିଶେଷ ଉପକୃତ ହେବେ।
ଶ୍ରୋତାବନ୍ଧୁ, ସାନ ସାନ ପିଲାମାନେ ହେଉଛନ୍ତି ଆମ ରାଜ୍ୟର ଭବିଷ୍ୟତ। ବାଲା ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ସେମାନଙ୍କର ଭବିଷ୍ୟତକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ନିରନ୍ତର ପ୍ରୟାସ କରୁଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ସହ ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।